ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ପୁଣି ସି ବିଚ୍ରେ। ଆଉ ଆସିଛୁ ଟିକେ ବସା ବସା କରିବୁ, କିନ୍ତୁ ଗାଧେଇବୁନି, କାରଣ ଗାଧେଇବା ପାଇଁ ଇଚ୍ଛା ଲାଗୁନି। ମୋ ମୁହଁ କିଛି ବି ମୋ ମୁହଁ ଦେଖାଯାଉନି, କ'ଣ ବି ଫଟୋରେ ଆସୁଛି ମୋତେ ବି ଜଣାପଡ଼ୁନି, କାରଣ ଖରା ପଡୁଛି।
କଥା ତ କହିବ, ଏତେ ହଲୁଛୁ କଣ ପାଇଁ?
ଚାଲନ୍ତୁ ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସମୟ ହେଲାଣି 9ଟା। ଆସିଛୁ ସି ବିଚ୍ରେ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ ଗାଧା ପାଧା କରିକି ମନ୍ଦିର ଦର୍ଶନ କରିବୁ। ଟିଫିନ୍ ଫିଫିନ୍ ହେଇସାରିଲାଣି, ଟିଫିନ୍ ଖାଇସାରିଲୁଣି। ଏବେ ଟିକେ ବସିବା, ତାପରେ ଯାଇକି ଯିବା ଗାଧୁଆ ପାଧୁଆ କରିବା। ଓହୋ, ବାଲିରେ ଚାଲି ଚାଲି ବେହାଲ।
ଚା ଗୋଟାକୁ 300 ଦେଇକି ପିଇବା। କିଛି ଭଲ କରୁ। ଏଟା କରାହେଇଛି ହାଇ ଫାଇ ଲୋକ ପାଇଁ।
ହଁ,
ଅଟଣା ମରିଯାଇଛି ରେ।
ଘୋଡ଼ାଟା ନା।
ଘୋଡ଼ା ଘୋଡ଼ା ଏମିତି ଶୁଣିଲ।
ଶୁଏନି, ଦେଖିଲ, ଘୋଡ଼ା ଶୁଏନି, ଦେଖ ଶୋଇଛି। ହେଲା ଗୋଟେ ନୂଆ ଜିନିଷ। ଘୋଡ଼ା କେବେ ଠିଆ ହେଇକି ଶୁଏ, ଆଜି ସେ ଶୋଇଛି।
ଘୋଡ଼ା ବୋଲେ ଠିଆ ଶୁଏ।
ହେଇଛି କି ଦେହ ଭଲ ନା? ହଁ ହଁ, ଚାଲ।
ଅନଉଛି ତ।
ତମେ କେତେ ଡେରି କରୁଛ? ହଁ, ଲା ଲା ଲା। ଆମେ ରହୁଛୁ ପୁରୀ ଲଜରେ, ଆଉ ତା ସାଇଡରେ ଏବେ ପଇଡ଼ ପିଇବା। ରୁହ, ବଡ ପଇଡ଼ ଯୋଉଟା ଦେଖ।
30, 25, 25, 30।
ହଁ,
ରୁହ। ଏଟା ପାଣି, ଏଟା ନଡ଼ିଆ ପାଣି, କୋଉଟା ଖାଇବ? ଦିଦି, ହଁ ଦିଦି। ଏଇଠି ପୁରା ପୁରୀ ଆସ।
କଣ ନଡ଼ିଆ ଏ ନଡ଼ିଆ ବାଲା। ହୁଁ। ଆସୁଛି ନାଇଁ।
ପଇଡ଼ ପିଇ ସାରିଲା ପରେ ନାଳି ଖାଇବା ଯୋଉ ଟେଷ୍ଟ। ଆଉ ହବିଙ୍କର ନାଳି ବହୁତ ପସନ୍ଦ, ନଡ଼ିଆ ବାଲା ପଇଡ଼ ଖାଆନ୍ତୁ, ପିଅନ୍ତୁ ପିଅନ୍ତୁ। ଟେଷ୍ଟି। ଆମେ ଏବେ ରେଡି ହେଇକି ବାହାରିଲୁ ମନ୍ଦିର ଦର୍ଶନ, ଆଉ ଏବେ ଯିବୁ ଦର୍ଶନ କରିବୁ। ସମୟ କେତେ? 11:30 ହେଇଗଲାଣି। ଏବେ ଗାଧୁଆ ପାଧୁଆ ଫ୍ରେଶ ହେଇକି ବାହାରୁଛୁ। ଆଉ ସକାଳୁ ଶୀଘ୍ର ଯିବାର ଥିଲା, କିନ୍ତୁ ଶୀଘ୍ର ଗଲୁନି, ଶୀତ ହଉଛି ତ, ତେଣୁ ସି ବିଚ୍ ଆଡ଼େ ଗଲୁ। ଲେଟ୍ରେ ଉଠିଲୁ, ସି ବିଚ୍ ଆଡ଼େ ଯାଇକି ଟିକେ ବୁଲାବୁଲି କରିକି ଆସିକି ଗାଧୁଆ ପାଧୁଆ କରିକି ମାନେ ବାହାରିଲା ବେଳକୁ 11:30। ଆକ୍ଚୁଆଲି ଆମେ 11ଟାରେ ବାହାରିଲୁ, ଟାଇମ୍ ହେଇଛି 11:30। ରେଡ଼ି ହେଇଗଲୁ, ଚାଲ ଯିବା ଏବେ ମନ୍ଦିର ଦର୍ଶନ କରିବା, ତାପରେ ବାହାରିବା ଆଉ ଟିକେ ରେଷ୍ଟ କରିକି ଆଜି ଆମେ ଫେରିବୁ ଘରକୁ, କାରଣ ବେଶୀ ସମୟ ନାହିଁ ହାତରେ ରହିବା ପାଇଁ। ଚାଲନ୍ତୁ ଯିବା। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବା ଯାହା ବାହାରେ ମାର୍କେଟ ଫାର୍କେଟ ବୁଲିବି, ଯାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମେନଲି ବାହାରକୁ ଯୁଆଡ଼େ ଯାଉଛନ୍ତି ନିଶ୍ଚିତ ଭାବରେ ମାସ୍କ ନେଇକି ଯାଆନ୍ତୁ, କାରଣ ଆମର ଓମିକ୍ରନ୍ ବଢ଼ିଲାଣି, ଯେଉଁଟା ସମସ୍ତଙ୍କ ପାଇଁ। ବାହାରକୁ ଯାଆନ୍ତୁ, ସେଫ୍ରେ ଯାଆନ୍ତୁ ଆଉ ସେଫ୍ରେ ବି ମଧ୍ୟ ରୁହନ୍ତୁ। କ'ଣ ଠିକ କହିଲା? ଆଉ ଅବି ଏଠି ବର୍ତ୍ତମାନ ବାହାରି ସାରିଲେଣି, ଆମେ ବି ବାହାରି ସାରିଲୁଣି, ଯିବା ଆଉ ବର୍ତ୍ତମାନ। ଚାଲନ୍ତୁ ଯିବା। ରିକ୍ସାରେ ଯିବା କିଛି ମଜା ଅଲଗା, ଖୋଲା ପବନରେ ନାଇଁ। ଏବେ ଆମେ ମନ୍ଦିର ବାହାରିଲୁ, ଫୁଲ ରିକ୍ସାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ଦରକାର ନାହିଁ, ଏଇଟା ଥାଇ ଜୁମ୍ ହବ।
ବର୍ତ୍ତମାନ ଏବେ ଆମେ ବାହାରିଲୁ ଲଜ୍ରୁ, ଟ୍ରେନ୍ ଧରିବୁ 4:30ରେ, ତାପରେ ଘରକୁ। ମାନେ ଠାକୁରଙ୍କୁ ଦର୍ଶନ ସାରିକି ଆସିକି ଘଣ୍ଟାଟେ, ଘଣ୍ଟା ନାହିଁ, ଅଧଘଣ୍ଟେ ପାଖାପାଖି ରେଷ୍ଟ କରିକି ଏବେ ବାହାରିଛୁ।
ଟ୍ରେନରେ ଆସିଛୁ କି?
ନା। ଆଉ ଏଠି ବାହାରିଛନ୍ତି। ହବି ଗୋଟେ ଚାଲାକି କାମ କରୁଛି। ଦେଇଦେଲ ବୋତଲଟା। କ'ଣ ଗୋଟେ ଚାଲାକି କାମ କରୁଛନ୍ତି, ମୁଁ ଦେଖୁନି। ବୋତଲଟା ଦେଲେ। ଆକ୍ଚୁଆଲି କାଲିଠୁ ଆମର ବୋତଲରେ ପାଣି ଦିଆହେଇଛି, ତେଣୁ ଆଉ ଜଣେ କେହି ରିୟୁଜ୍ କରିପାରିବେନି ବୋଲି ବୋତଲ ଭିତରେ ଠିପିକୁ ଭର୍ତ୍ତି କରିଦେଇଛନ୍ତି। ମାନେ ଏଟା ଆଉ ଜଣେ ମାନେ ୟୁଜ୍ କରିପାରିବେନି। ଯେମିତି ଆମର ଲଜ୍ ଫଜରେ ବି ଯେମିତି ଏମିତି ଦେଖନ୍ତୁ।
ଏଇଟା ହୋଟେଲ ବାଲା ପାଣି ଦେଇଛି।
ହୋଟେଲ ବାଲା ଏମିତି ପାଣି ଦେଇଛନ୍ତି।
ଇଏ ଟୋଟାଲ ଠିପି ଖୋଲା।
ଠିପି ଖୋଲା ବାଲା।
ତେଣୁ ମୋତେ ଡାଉଟ୍ ଲାଗିଲା ଏ ପାଣି ବାହାରୁ ଲୁଟ୍ କରିକି। ଏ ଠିପି ସିଲ୍ ହିଁ ନଥିଲା। ତେଣୁ ଏଇ ବୋତଲ ଆମେ ଛାଡ଼ିଗଲେ ଏମାନେ ପାଣି ପୁରେଇକିନି
ଆମକୁ ରିୟୁଜ୍ ପାଇଁ ଦେବେ।
ଏଇ ପାଣିଟା ଦେଉଛନ୍ତି। ତେଣୁ ୟାକୁ ଯେବେ ବୋତଲ ଯେବେ ଯୋଉଟା ଛାଡ଼ିଯିବ, ଭଲ ହବ, ଏମିତି ଠିପି ପୁରେଇ ଦେଲେ ସେ ରିଜେକ୍ଟ ହେଇଯିବ।
ଏମିତି ବୋତଲ ଭିତରେ ଟିକେ ଠିପିଟାକୁ ଟିକେ ଜଷ୍ଟ ବଙ୍କା କରିକି ଆପଣ
ଅଲଗା ଲୋକ ଠକାମିର ଶିକାରରେ ପଡ଼ିବେନି।
ପଡ଼ିବେନି, ମାନେ ରିୟୁଜ୍ ହେଇପାରିବନି। ତେଣୁ ଏଇଟା ମୁଁ ହବିଙ୍କ ପାଖରୁ ଗୋଟେ ଜିନିଷ ଶିଖିଲି, ଭାବିଲି ଭିଡ଼ିଓରେ ଟିକେ ସେୟାର କରିଦେବି। ଆଉ ସେ ଏଇ ବୋତଲକୁ ଏମିତି କରିଦେବି, ଯେଉଁଟା ଆମର ଆଉ ଟୋଟାଲି ୟୁଜ୍ ହେଇପାରିବନି, ଯେଉଁଟା ଫୋପଡ଼ା ହବ, ମାନେ ଡଷ୍ଟବିନ୍ରେ ଫୋପଡ଼ା ହବ। ଆଉ ତେବେ ଏବେ ଘରକୁ ବାହାରିଲୁ। ଓହୋ, ଯିବା, ରେଡ଼ି ହେଇସାରିଲୁଣି, ଟାଇମ୍ ବି ହେଇସାରିଲାଣି, ଟ୍ରେନ୍ ଟାଇମ୍ ହେଇସାରିଲାଣି। ଓହୋ, କ୍ୟାବ୍ଟା କେତେଥର ପଡ଼ୁଛି। ଯିବା। ଅଲରେଡ଼ି ଘରେ ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ହେଇସାରିଲିଣି। ଆଉ ବର୍ତ୍ତମାନ ଏବେ ଖାଇକି ଉଠୁଛି। ଗୋଟେ ହୋଟେଲରୁ ଖାଇବା ଆସିଥିଲା। ଆଉ ଏତେ ତ ଡେରି ହେଲାନି, ଖାଇବା ବନେଇ ହେବ ନା, କାରଣ ଏତେ ଟାୟାର୍ଡ଼ ହେଇ ବି ଖାଇବା ବନା ହେଇନି। ତେଣୁ ଖାଇବା ଆସିଥିଲା ଆଉ ଖିଆପିଆ ସରିଲାଣି। ଯାହା ଟ୍ରେନରେ ତ ଆସିଲୁ, କିନ୍ତୁ ଭିଡ଼ିଓ ବନେଇନି, କାରଣ ଏତେ ସମୟର ଜର୍ଣ୍ଣି ଭିତରେ ମୁଁ ଭିଡ଼ିଓ ବି କରିବା ପାଇଁ ଟୋଟାଲି ଇଚ୍ଛା ହେଲାନି, କାରଣ ଦିନଟା ଯାକ ଏପଟ ସେପଟ ଟାୟାର୍ଡ଼ ହେଇକି ମାନେ ଭିଡ଼ିଓ ବି ଟୋଟାଲି କରିବାକୁ ଇଚ୍ଛା ହେଲାନି। ଏମିତିରେ ବି ଆଉ କ'ଣ ସେମିତି କିଛି ଭିଡ଼ିଓ କରିବାର ନଥିଲା, ଯେଉଁଟା ମୁଁ ଭିଡ଼ିଓ କରିବା ପାଇଁ ମନେ କଲିନି, ତେଣୁ ଭିଡ଼ିଓ କରିନି। ଆଉ ହଁ, ମନ୍ଦିର ଯାଇଥିଲି, ଭିଡ଼ିଓ କରିନି। ମନ୍ଦିର ଭିତରକୁ ତ ଏଣ୍ଟ୍ରି ନାହିଁ, ମାନେ ମୋବାଇଲ। ଆଉ ମନ୍ଦିରରୁ ଆସିଲା ପରେ ଭିଡ଼ିଓ ହେଇଥାନ୍ତା, କିନ୍ତୁ କଲିନି। ଆଉ ବେଳେବେଳେ ନା ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ, ଆଉ ବେଳେବେଳେ ଏମିତି ମାନେ ମନେ ପଡ଼ୁନି, ମାନେ ଭିଡ଼ିଓ କରିବି ବୋଲି ମନେ ପଡ଼ୁନି। ତେଣୁ ସେମିତି ହେଇଯାଉଛି ବେଳେବେଳେ, ମାନେ ଗୋଟେ ଗୋଟେ ଭଲ ମୁହୂର୍ତ୍ତ ବି ମାନେ ଭିଡ଼ିଓ କରିବା ପାଇଁ ଟୋଟାଲି ମାଇଣ୍ଡକୁ ଆସୁନି ଯେ ଏଇ ମୁହୂର୍ତ୍ତଟା ଭିଡ଼ିଓ ହିଁ କରିବି। ତେଣୁ ଏମିତିରେ ହିଁ ହେଇଯାଉଛି। ଆଉ ଶୀଘ୍ର ଶୋଇବା, କାରଣ ସକାଳୁ ଉଠିଲେ ବହୁତ ସାରା କାମ ଅଛି। ଏବେ ଟାଇମ୍ ହେଲାଣି 10:45, ମାନେ 11ଟା ପାଖାପାଖି ହେଇଗଲାଣି। ଆଉ ବହୁତ କାମ ଅଛି ସକାଳେ। ଏବେ ରାତିରେ ଠିକ୍ରେ ଶୋଇଲେ ଯାଇକି ସକାଳେ ଉଠିଲେ। ମାନେ ଲୁଗାପଟା ବହୁତ ପଡ଼ିଛି, ସଫା କରିବାର ଅଛି। ତେଣୁ ଶୀଘ୍ର ଉଠିବା ଆଉ କାମ ଧାମ ସକାଳେ ଶୀଘ୍ର ସାରିବା। ତେଣୁ ରାତିକି ଶୋଇବାର ଅଛି ଶୀଘ୍ର। ତ ଆଉ ମାନେ କହିବିନି ଯେ ଶୀଘ୍ର ଶୋଇବି ବୋଲି, କାରଣ 11ଟା ଅଲରେଡ଼ି ଟାଇମ୍ ହେଇସାରିଲାଣି, ଯେଉଁଟା ଟାଇମ୍ ଓଭର ହେଇସାରିଲାଣି। ଆଉ ବର୍ତ୍ତମାନ ଏବେ ଖାଇକି ଉଠୁଛି, ଅଇଁଠା ହାତ ବି ଧୁଆ ହେଇନି। ତେଣୁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବାର ଅଛି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। Bye bye, good night.